ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ତ ମୁହଁ ଆଣିବିନି। ଆଚ୍ଛା, ଏଇ ବଢ଼ିଆ ଡ୍ରେସଟା ବି ସିଲେଇ କରୁଛ। ଆଚ୍ଛା, ତମେ ଗୋଟେ ଦିନ କହୁଥିଲ ନା ମୋ ଭାଗ୍ୟ ଖରାପ। ଆଚ୍ଛା, ଭାଗ୍ୟ ବଡ଼ ନା କର୍ମ ବଡ଼?
ସେଇଟା ମୁଁ ଜାଣିନି।
ଆଚ୍ଛା, ଜାଣିନ, କିନ୍ତୁ ମୁଁ ଜାଣିଛି କର୍ମ ବଡ଼। କାହିଁ କହିଲ? ତମେ ଗୋଟେ ଦିନ ଦିନକୁ ତିନିଟା ଡ୍ରେସ୍ ସିଲେଇ କରୁଛ। ଗୋଟେ ଡ୍ରେସ୍ରେ 100 ଟଙ୍କା ନେଉଛ, ତମେ ଦିନକୁ କେତେ ଟଙ୍କା ଇନକମ୍ କଲ? 300 ଟଙ୍କା। 30 ଦିନରେ 9000 ଟଙ୍କା। ତ ଏଠି ଭାଗ୍ୟ କେମିତି ଖରାପ ହେଲା? ତ କର୍ମ ବଡ଼, ତା ଭାଗ୍ୟ କୋଉଠୁ ବଡ଼ ହେଲା? ଭାଗ୍ୟ ଶୋଇଥିଲା ଘରେ, ମାନେ ତମେ କାମ କରୁନଥିଲ ବୋଲି ଭାଗ୍ୟ ଭଲ ଆସିନଥିଲା। ଏବେ କର୍ମ କଲ, ତେଣୁ ଏଇଠି କିଏ ବଡ଼? କର୍ମ ବଡ଼। ତେଣୁ ସବୁବେଳେ ନିଜ କର୍ମ ଯଦି ଆମେ ଠିକ୍ ଭାବରେ କରିବା, ତେଣୁ ଭାଗ୍ୟ ଆପେ ଆପେ ଜଳିବ। ଆଉ ତେଣୁ ଆମ ପ୍ରକୃତରେ ଦେଖିବାକୁ ଗଲେ ଆମ କର୍ମ ହେଉଛି ଆମ ପାଇଁ ବଡ଼। ଛୋଟ କର୍ମ ହଉ, ବଡ଼ କର୍ମ ହଉ, ତାକୁ ଆମେ ବଡ଼ ଭାବିଲେ ସେ ଆମ ପାଇଁ ବଡ଼।